ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆପଣଙ୍କର ଘର ଲୋକ ବି ବହୁତ ଭଲରେ ଥିବେ। ତ କାଲି ଆମର ଯାଇଥିଲା 3 ଜୁନରେ, ଯୋଉଟାକି ଯାଇଥିଲା ଆମର ପ୍ରଥମ ସେସନ୍ କିଛି ଜଣା କିଛି ଅଜଣାର। ଆଜି ହେଉଛି ତାର ସେକେଣ୍ଡ ପାର୍ଟ, ଯୋଉଟାକି ଫୋର୍ଥ ନମ୍ବର ଜୁନ୍। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଆପଣଙ୍କର ଦିନ ମଙ୍ଗଳମୟ ହଉ। ତ ଆଜି ଯେଉଁ ଆମେ ଷ୍ଟାର୍ଟ କରିବା ସେସନ୍, ସେଇଟା ଆମର ପାର୍ଟ 2 ନମ୍ବର ସେସନ୍ ରହିଥିବ। ତ ପିଲାମାନେ ତ ଆମର କ'ଣ କରୁଛନ୍ତି, ଯେତିକି ବି ଆସ୍ପିରାଣ୍ଟ ଅଛନ୍ତି, ଜବ୍ କରୁଛନ୍ତି, ମାନେ ଜବ୍ ପାଇଁ ଚେଷ୍ଟା ଚାଲିଛି, ସେମାନେ ସବୁ କ'ଣ ବହୁତ ଡିପ୍ରେସନରେ ରହୁଛନ୍ତି। ପିଲାମାନଙ୍କର ଫ୍ୟାମିଲି ଟେନସନ୍ ଅଛି, career tension, love tension, marriage tension, ବହୁତ ପ୍ରକାର ଟେନସନ୍। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ଫ୍ୟୁଚର ଟେନସନ୍। ଫ୍ୟୁଚରରେ ଯାଇକି ଆମେ କ'ଣ ହବୁ, ଜବ୍ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ, ତ ପଇସା, ଏଇ ସବୁ ଭିତରେ ପିଲାମାନେ ଆମର ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ସେଇ ସବୁ ଷ୍ଟ୍ରଗଲ୍ ଦିନ ରାତି କେବଳ ଟେନସନ୍, ଟେନସନ୍ ଆଉ ଟେନସନ୍ ଆଉ ବିଜି ରହୁଛନ୍ତି। ତ ସେଇ ସବୁ ଜିନିଷକୁ ଦୂର କରିବା ପାଇଁ ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ ଗୋଟେ ରିଫ୍ରେସିଂ ସେସନ୍, ଯାହାର ନାଁ ହେଉଛି କିଛି ଜଣା କିଛି ଅଜଣା, ଯୋଉଟାକି ଆମର ଓରାଲି ରହିବ କେବଳ, ମାନେ ଆମେ ଶୁଣି ଶୁଣିକି ତାକୁ ମନେ ରଖିବା, ଯେମିତି ଆଗରୁ ବେଦ ସବୁ ମନେ ରଖୁଥିଲେ। ତ ପିଲାମାନେ କିଛି ବି ଟେନସନ୍ ନେବାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କର ଜବ୍ ବି କ୍ରାକ୍ ହେଇଯିବ, ତା ସହିତ କ'ଣ ହବ, ଏକ୍ଜାମ୍ ବି ବହୁତ ଭଲରେ ଯିବ ଆଉ ଆମେ ବହୁତ ଇଜିଲି ତାକୁ ପଢ଼ି ବି ପାରିବା। ତ ୟୁଥ୍ ମାନେ ଯେତିକି ବି ଅଛନ୍ତି, ସବୁବେଳେ କହୁଛନ୍ତି କି ତମର ଜିକେଟା ହେଉଛି ଗୋଟେ ଇମ୍ପସିବଲ୍, ମାନେ ଗୋଟେ ଟପିକଟା ହେଉଛି ଇମ୍ପସିବଲ୍, ଏଇଟା ଖତମ କରିବାଟା ବହୁତ ସହଜ ନୁହେଁ। ତା ସହିତ ସମସ୍ତେ କ'ଣ କହୁଛନ୍ତି, ଚାକିରି ପାଇଁ ବି ଆମର ଲକ୍ ଦରକାର, ହାର୍ଡୱାର୍କ ଇମ୍ପୋର୍ଟାଣ୍ଟ ନୁହଁ, ଲକ୍ ବହୁତ ଇମ୍ପୋର୍ଟାଣ୍ଟ, ୱିଦାଉଟ୍ ଲକ୍ରେ ଆମେ କିଛି କରିପାରିବାନି। ତ ଲକ୍ ତ ଗୋଟେ ଜିନିଷ ଥାଏ, ଭାଗ୍ୟ ଗୋଟେ ଜିନିଷ ଥାଏ, କିନ୍ତୁ ତାକୁ ଛାଡ଼ିକି ବି ହାର୍ଡୱାର୍କ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭଗବାନ ବି ସେଇ ଲୋକମାନଙ୍କର ସାଥ ଦିଅନ୍ତି ଯେଉଁମାନେ ହାର୍ଡୱାର୍କ କରିଥାନ୍ତି। ତ ଇମ୍ପସିବଲ୍ ତ କିଛି ବି ନାହିଁ। କୁହାଯାଇଛି, "Nothing is impossible. The word itself says I am possible." ସେ ୱାର୍ଡଟା କ'ଣ କହୁଛି? ଇମ୍ପସିବଲକୁ ଯଦି ଆମେ ଭାଙ୍ଗିବା, I am possible. ତ ଇମ୍ପସିବଲ ବୋଲିକି ଦୁନିଆରେ କିଛି ବି ଜିନିଷ ନଥାଏ। ତ ଆମେ କ'ଣ ଷ୍ଟାର୍ଟ କରିବା, ସେ ପଜିଟିଭ ଜିନିଷକୁ ନେଇକି ଆମେ ଆମର ସେସନ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କିଛି ଜଣା କିଛି ଅଜଣା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି, the word Mahayana is related to which religion? କୋଉ ଧର୍ମ ସହିତ ରିଲେଟେଡ୍ ହେଉଛି ମହାୟାନ? ତ ସମସ୍ତେ ଜାଣିଥିବେ କି ମହାୟାନ ବୌଦ୍ଧ ଧର୍ମ ସହିତ ରିଲେଟେଡ୍। କାହା ସହିତ ରିଲେଟେଡ୍? ବୁଦ୍ଧିଜିମ୍ ସହିତ ରିଲେଟେଡ୍। ଆମର ଦୁଇଟା ନୂଆ ଧର୍ମ ବାହାରିକି ଆସିଥିଲା, ବୁଦ୍ଧିଜିମ୍ ଆଉ ଜୈନିଜିମ୍। ତ ବୁଦ୍ଧିଜିମ୍ରେ ଆମର ତିନିଟା ପାର୍ଟ ଅଛି, ହୀନୟାନ, ମହାୟାନ ଆଉ ବଜ୍ରୟାନ। ତ ମହାୟାନ ମାନଙ୍କୁ କ'ଣ କୁହାଯାଏ? ଗ୍ରେଟର ଭେହିକିଲ ବୋଲି କୁହାଯାଏ। ଯେଉଁମାନେ ଟିକେ ଚେଞ୍ଜର୍ସ ମାନେ ଥିଲେ, ଗୌତମ ବୁଦ୍ଧଙ୍କ ପ୍ରିନ୍ସିପଲକୁ ଛାଡ଼ିକି, ଟିଚିଂସକୁ ଛାଡ଼ିକି ସେମାନେ କେବଳ ଗୌତମ ବୁଦ୍ଧଙ୍କୁ ପୂଜା କରୁଥିଲେ, ତାଙ୍କର ଆଇଡଲକୁ ପୂଜା କରୁଥିଲେ, ତ ସେମାନଙ୍କୁ ମହାୟାନ ବୋଲି କୁହାଗଲା। ହୀନୟାନ କୋଉମାନେ? ସେମାନେ ଲୋୟର ଭେହିକିଲ, ଯେଉଁମାନେ ଗୌତମ ବୁଦ୍ଧଙ୍କ ଟିଚିଂସକୁ ଫଲୋ କରୁଥିଲେ ଆଉ ସେମାନେ ମୂର୍ତ୍ତି ପୂଜା କରୁନଥିଲେ। ତ ସେମିତି ଥିଲେ ହୀନୟାନ ଆଉ ମହାୟାନ। ଏବେ ଆମେ ଦେଖିଦେବା କ'ଣ କ'ଣ ଟାଇପ୍ସ ଅଛି। ଏଠି ଦିଆହେଇଛି, Mahayana is a sect of Buddhism which refer to great vehicle, ଯୋଉଟା ମୁଁ ତମକୁ କହିଲି। ଆଉ ବୁଦ୍ଧିଜିମ୍ର ସ୍କୁଲକୁ ତିନିଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ଥେରାବାଡା, ମହାୟାନ ଆଉ ବଜ୍ରୟାନ। ତ ଏଇଟାକୁ ମନେ ରଖିଥିବ, ଯୋଉଟାକି ଆମର ସେସନରେ କୁହାଗଲା, ମୁଁ ଏବେ ହିଁ ଜଷ୍ଟ ଡିସ୍କସନ କଲି। ତ ଇଏ ହେଲା ଆମର ପ୍ରଥମ କ୍ୱେଶ୍ଚିନ୍ ଯୋଉଟା ଥିଲା। ନେକ୍ସଟ ଆସିବା ଆମେ ଏବେ ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଟିକେ ଗୋଟେ ମିନିଟ୍, ସ୍କ୍ରୋଲ କରିବା ପାଇଁ ଟାଇମ୍ ଲାଗୁଛି। ସେକେଣ୍ଡ କ୍ୱେଶ୍ଚିନ୍ କୁ ଟିକେ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦିଆଯାଇଛି, which of this is the largest island in the world? ଆମର ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡର ନାଁ କ'ଣ? ଏଇ କ୍ୱେଶ୍ଚିନ୍ ଆମେ କାଲି ବି ଡିସ୍କସନ କରିଥିଲେ କି ଗ୍ରୀନଲ୍ୟାଣ୍ଡଟା ଆମର କାହାର ପାର୍ଟ। ତ ଗ୍ରୀନଲ୍ୟାଣ୍ଡ ଆମର କାହାର ପାର୍ଟ? ୟୁଏସ୍ଏ ର ପାର୍ଟ। କିନ୍ତୁ ତାକୁ ରୁଲ କିଏ କରେ? ତାକୁ ରୁଲ କରେ ଡେନମାର୍କ। ସମସ୍ତଙ୍କୁ ଏଇ ଜିନିଷ ଜଣା ଅଛି। ତ ଯୋଉ ରହିଲା ଆମର ଗ୍ରୀନଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡରେ ଦେଖ, ଆଇସଲ୍ୟାଣ୍ଡରେ ବରଫ ନାହିଁ, କିନ୍ତୁ ଗ୍ରୀନଲ୍ୟାଣ୍ଡରେ ସବୁଠୁ ଅଧିକା ବରଫ ଅଛି। ତ ଏଇ ଯୋଉ ଗ୍ରୀନଲ୍ୟାଣ୍ଡ ରହିଲା, ସିଏ ହେଲା ଆମର କ'ଣ? ସିଏ ହେଲା ଆମର ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡ ଗ୍ରୀନଲ୍ୟାଣ୍ଡ। ଇଏ ହେଉଛି ଗୋଟେ ଦ୍ୱୀପ, ଯୋଉଟାକି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। ଇଏ ଆର୍କଟିକ୍ ଓସେନ୍ ଆଉ ଆଟଲାଣ୍ଟିକ୍ ଓସେନ୍ ମଝିରେ ଅଛି। ତ ଇଏ ହେଲା ୱାର୍ଲଡର କ'ଣ? ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ୱାର୍ଲଡର ସବୁଠୁ ବଡ଼ ଦ୍ୱୀପ। ଦ୍ୱୀପ ମାନେ କ'ଣ? ଯାହାର ଚାରି ସାଇଡରୁ ପାଣି ଘେରିକି ଥିବ, ସମୁଦ୍ର ହଉ, ନଦୀ ହଉ, କିଛି ବି ହଉ। ତ ଇଏ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ଗ୍ରୀନଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆସିବ କି ତୁମର ମେଡାଗାସ୍କର। ମେଡାଗାସ୍କର ହେଉଛି ଇଣ୍ଡିଆନ ଓସେନ୍। ଇଣ୍ଡିଆନ ଓସେନରେ ଥିବା ସବୁଠୁ ବଡ଼ କଣ୍ଟ୍ରି ହେଉଛି ଆମର କ'ଣ? ମେଡାଗାସ୍କର। ସେମିତି ଇଣ୍ଡିଆନ ଓସେନର ଏଇଟା ହେଉଛି ବିଗେଷ୍ଟ। ସେମିତି ଇଣ୍ଡିଆନ ଓସେନରେ ଥିବା ସବୁଠୁ ସ୍ମଲେଷ୍ଟ କଣ୍ଟ୍ରି, ଯୋଉଟାକି ଇଣ୍ଡିଆନ ଓସେନରେ ଅଛି, ଭାରତ ମହାସାଗରରେ ଅଛି, ତ ସିଏ ହେଲା ଆମର କ'ଣ? ମାଲଦୀପ୍ସ, ଆମର ପଡ଼ୋଶୀ ଦେଶ। ଆଉ ଗୋଟେ ରହିଲା ଫିନଲାଣ୍ଡ। ଫିନଲାଣ୍ଡ ବିଷୟରେ ମନେ ରଖିଥିବା, ହାପିନେସ୍ ଇଣ୍ଡେକ୍ସ। ହାପିନେସ୍ ଇଣ୍ଡେକ୍ସରେ ଟପ୍ରେ ଆମର ସବୁବେଳେ 7 ଥର ପାଇଁ କନସିକ୍ୟୁଟିଭଲି କିଏ ରହିଲାଣି? ଫିନଲାଣ୍ଡ ରହିଲାଣି। ଫିନଲାଣ୍ଡକୁ ଆମର କ'ଣ କୁହାଯାଏ? କଣ୍ଟ୍ରି ଅଫ୍ ଲେକ୍ସ। ଏଇଟାକୁ କ'ଣ କୁହାଯାଏ? Country of lakes.
ଲେକ୍ସ ମାନଙ୍କର, ହ୍ରଦ ମାନଙ୍କର କଣ୍ଟ୍ରି ବୋଲି କାହାକୁ କୁହାଯାଏ? ଫିନଲାଣ୍ଡକୁ କୁହାଯାଏ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଦେଖିଦେବା ଆମେ କ'ଣ ଦିଆହେଇଛି, ସେକେଣ୍ଡ ନମ୍ବରର ତାର ଆନ୍ସର ଟିକେ ଦେଖିଦେବା। ତ ସେକେଣ୍ଡ ନମ୍ବର ଆନ୍ସର ଦିଆହେଇଛି Greenland with total cover area, ତାର ଏରିଆ ଦିଆହେଇଛି। ତ କେତେ ଏରିଆ ଦିଆହେଇଛି ଏଠି ଲେଖା ହେଇଛି। ଦେଖ, ଇଏ ହେଉଛି ଆମର ୱାର୍ଲଡର ଫାର୍ଷ୍ଟ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି, ଯୋଉଟାକି କାହା କାହା ଭିତରେ ଅଛି? ଆଟଲାଣ୍ଟିକ୍ ଓସନ୍ ଆଉ ଆର୍କଟିକ୍ ଓସନ୍ ଭିତରେ ଅଛି। ଆଗରୁ ତ ସେଇଠି ରହି ହେଉନଥିଲା, ଧୀରେ ଧୀରେ ଏବେ ସେଇ ଜାଗାରେ ଆଡଭେଞ୍ଚର ଟୁର୍ ପାଇଁ ଗଲେଣି ଆଉ ତମର ଇଏ ସବୁ ରହିଲେଣି ବି ଲୋକ ସବୁ। ତ ଦେଖାହେଉଛି ସମସ୍ତଙ୍କୁ, ଗ୍ରୀନଲ୍ୟାଣ୍ଡ ଆମର ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡ, ଯୋଉଟାକି ଆର୍କଟିକ୍ ଓସନ୍ ଆଉ ଆଟଲାଣ୍ଟିକ୍ ଓସନ୍ ମଧ୍ୟରେ ଅଛି। ଏଇଟା କାହା ଅଣ୍ଡରରେ ଆସେ? ୟୁଏସଏ ଅଣ୍ଡରରେ ଆସେ। ଆଉ ତାକୁ ରୁଲ୍ କିଏ କରେ? ତାକୁ ଡେନମାର୍କ ରୁଲ୍ କରେ। ମାନେ ପାର୍ଟଲି ତମର ଆମେରିକାରେ ଆସିବ ଆଉ ପାର୍ଟଲି ୟୁରୋପରେ ଆସିବ। ଏତିକି ବୁଝି ହେଲା। ଏବେ ଆସିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି the process of loosening and folding the soil is called. Loosening ମାନେ ମାଟିକୁ ଖୋଳାଯାଏ, ତାକୁ ହାଲକା କରାଯାଏ, ତାକୁ ଫୋଲ୍ଡ କରାଯାଏ, ମାନେ ଗୋଟେ ସାଇଡ୍ରୁ ଖୋଳିକି ଆଉ ଗୋଟେ ସାଇଡ୍କୁ କରାଯାଏ। ତ ଫୋଲ୍ଡିଂ ଆଉ ଲୁଜନିଂ ଯୋଉ ହାଲୁକା କରାଯାଏ, କ'ଣ ପାଇଁ ହାଲୁକା କରାଯାଏ? ଯେ ପର୍ଯ୍ୟନ୍ତ ହାଲୁକା ନ କରିବ, ସେତେବେଳେ ମଞ୍ଜି ଯେତେବେଳେ ଆମେ ସେଇ ଜାଗାରେ ଦେବା, ସେ ଭଲସେ ବଢ଼ି ପାରିବନି। ତ ସେ ଯୋଉ ମାଟିକୁ ଖୋଳାଯାଏ, ତାକୁ ଲୁଜ୍ କରାଯାଏ, ଫୋଲ୍ଡ କରାଯାଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ସଏଲକୁ ଯୋଉ ଲୁଜ୍ କରିବା ଆଉ ଫୋଲ୍ଡ କରିବା ପ୍ରୋସେସକୁ କ'ଣ କୁହାଯାଏ? ତ ସେ ପ୍ରୋସେସକୁ କ'ଣ କୁହାଯାଏ? ଅପସନ ଦେଇଛି ହାର୍ଭେଷ୍ଟିଂ, ୱିଡିଂ, ପ୍ଲୋଇଂ ଆଉ ସୋଇଂ। ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ପ୍ଲୋଇଂ। ପ୍ଲୋଇଂ ମାନେ କ'ଣ? ହଳ କରିବା। ପ୍ଲୋ ମାନେ ହେଉଛି ହଳ। ତ ଏଇଟାକୁ କ'ଣ କୁହାଯାଏ? ହଳ କରିବା। ସୋଇଂ ମାନେ କ'ଣ? ସୋଇଂ ମାନେ ବୁଣିବା, ମଞ୍ଜି ବୁଣିବା। ୱିଡିଂ ମାନେ କ'ଣ? ଯେତିକି ବି ତମର ଅନାବନା ଯୋଉ ଗଛ ଥିବ, ଗଛ ବଢିବା ପରେ ତାପରେ ତାକୁ ଉପାଡ଼ିକି ସାଇଡ୍ କରିଦେବା, ତାକି ଗଛ ଭଲସେ ବଢିବ। ହାର୍ଭେଷ୍ଟିଂ ମାନେ କ'ଣ? ଅମଳ କରିବା। ପୁରା ଲାଷ୍ଟରେ ଯେତେବେଳେ ଗଛ ହେଇସାରିବ, ଫଳ ଫଳି ସାରିବ, ତାପରେ ତାକୁ କ'ଣ କରିବା? ହାର୍ଭେଷ୍ଟିଂ କରିବା। ତ ଇଏ ହେଲା ଲାଷ୍ଟ ପ୍ରୋସେସ। ତ ଦେଖିଦେବା କ'ଣ କ'ଣ ଆମର ଆନ୍ସରରେ ଦିଆହେଇଛି। ପ୍ରଥମ ଦିଆହେଇଛି ତମର ପ୍ଲୋଇଂ। ଏଠି ଚିତ୍ର ବି ଆମର ଦିଆହେଇଛି ପ୍ଲୋଇଂ, ଯୋଉଟାକୁ ଅଲଗାରେ ଟିଲିଂ ବୋଲି କୁହାଯାଏ। ଯେମିତିକି ତମେ ଜାଣିଥିବ, ଗୋଟେ ଥାଏ ମେସିନ୍ ଯୋଉଟାକୁ ପାୱାର ଟିଲର ବୋଲି କୁହାଯାଏ। ଆଗରୁ ତ କ'ଣ ହଳରେ ହଳ କରୁଥିଲେ, ମାନେ ଯେମିତିକି ତମର ବଳଦ ହଉ, ଯାହା ବି ହଉ, ସେଇ ସବୁକୁ ନେଇକି ଆଗରୁ ଚାଷୀମାନେ ଆମର କ'ଣ ଲଙ୍ଗଳ, ହଳ ଏଇସବୁ କରୁଥିଲେ। କିନ୍ତୁ ପରେ ପରେ କ'ଣ ହେଲା? ପାୱାର ଟିଲର ଆସିଗଲା, ଯୋଉ ଟିଲର ଦ୍ୱାରା ଟିଲିଂ କରାଗଲା। ତ ଲୁଜନିଂ ବା ଟର୍ଣ୍ଣିଂ ଅଫ୍ ସଏଲକୁ ଆମର କ'ଣ କୁହାଯାଏ? ଟିଲିଂ ବା ପ୍ଲୋଇଂ ବୋଲି କୁହାଯାଏ। ତ ପ୍ଲୋଇଂ କଲା ପରେ ଦେଇଛି ବିଫୋର ସୋଇଂ ଦ ସିଡ୍, ମଞ୍ଜି ବୁଣିବା ପୂର୍ବରୁ ତାକୁ କ'ଣ କରାଯାଏ? ମାଟିକୁ ହାଲୁକା କରାଯାଏ, ତାକି ଗଛ ଠିକସେ ବଢି ପାରିବ। ତ ଏଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ ଆମର ପ୍ଲୋଇଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି under which article can Parliament set a condition for employment within the state or union territory? ଗୋଟେ ରାଜ୍ୟ ଭିତରେ ବା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପାର୍ଲିଆମେଣ୍ଟ ଦ୍ୱାରା କିଛିଟା କଣ୍ଡିସନ ଲାଗୁ କରାଯାଏ, ଯୋଉ ଦ୍ୱାରା କ'ଣ କରାଯାଏ? ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଏ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ। ତ ଯୋଉ ଏମ୍ପ୍ଲୟମେଣ୍ଟ ମାନେ କ'ଣ? ଚାକିରି ହଉ, ରୋଜଗାର ହଉ, ଏଇସବୁ ଦିଆଯାଏ ଗଭର୍ଣ୍ଣମେଣ୍ଟ ଅଥରିଟି ଅଣ୍ଡରରେ, ପ୍ରାଇଭେଟ ଅଣ୍ଡରରେ। ତ ସେଇଟା କେତେ ନମ୍ବର ଆର୍ଟିକିଲରେ ଅଛି ଯୋଉଟା ପାର୍ଲିଆମେଣ୍ଟ ଦ୍ୱାରା କିଛିଟା କଣ୍ଡିସନ ଦିଆଯାଏ? ତ ସିଏ ଆସିବ ଆମର କର ଆର୍ଟିକିଲ ନମ୍ବର 16। କେତେ ନମ୍ବର ଆସିବ? ଆର୍ଟିକିଲ ନମ୍ବର 16। ଯେମିତିକି ସମସ୍ତେ ଜାଣିଥିବ, ଆର୍ଟିକିଲ ନମ୍ବର 14ରୁ 18 ଇଏ ଆମର ଆସିବ କ'ଣ? ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ଯୋଉଟା କି ଆମର ପାର୍ଟ ନମ୍ବର କେତେରେ ଅଛି? ପାର୍ଟ ନମ୍ବର 3ରେ ଅଛି, ଯୋଉଟାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କୁହାଯାଏ, ମୌଳିକ ଅଧିକାର। ତ ମୌଳିକ ଅଧିକାର ଭିତରେ ଆର୍ଟିକଲ ନମ୍ବର 16 ଆସିବ 14ରୁ 18 ମଧ୍ୟରେ। ତ ରାଇଟ୍ ଟୁ ଇକ୍ୱାଲିଟି ମାନେ କ'ଣ? ଏମ୍ପ୍ଲୟମେଣ୍ଟ କେସ୍ରେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ST, SC, OBC କିଛି ବି ହୁଅନ୍ତୁ କିମ୍ବା ଫିମେଲ ବି ହୁଅନ୍ତୁ। ତ କୋଉ ବି ବେସିସରେ, ରେସ୍, ରେସିଡେନ୍ସ, କାଷ୍ଟ, ସେକ୍ସ, କୋଉ ବି ବେସିସରେ ତାଙ୍କୁ ଡିସ୍କ୍ରିମିନେସନ କରାଯିବ ନାହିଁ। ତ ସେଇଟା ଆମର ଦେଇଛି କ'ଣ କ୍ୱେଶ୍ଚିନ୍ ନମ୍ବର 4ରେ, ଆର୍ଟିକଲ ନମ୍ବର 16ରେ। ତ ଦିଆହେଇଛି ଦେଖ, ଆର୍ଟିକଲ ନମ୍ବର 16 ଅନୁସାରେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ କୋଉ ଜିନିଷରେ, କିନ୍ତୁ ତାର କିଛିଟା ଏକ୍ସେପସନ କେସ୍ ଅଛି, ଯେମିତିକି ରିଜର୍ଭେସନ ଦିଆଯାଉଛି। ତ ସେଇ ଏଇଠି କ'ଣ ଦିଆହେଇଛି? ସମାନ ଚିହ୍ନ ଦିଆହେଇଛି। ତମର ଗଭର୍ଣ୍ଣମେଣ୍ଟ, ସରକାରୀ ବିଭାଗରେ କ'ଣ କରିବ? ଓମେନ୍ ମାନଙ୍କୁ, ହିନ୍ଦୁ, ମୁସଲିମ, ST, SC, Bihari, ତାମିଲିଆନ, ସେ ଯୋଉ ବି କାଷ୍ଟ, ଯୋଉ ବି ରିଲିଜନ, ଯୋଉ ବି ପ୍ଲେସ୍ ରହୁ, ତାକୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରିରେ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଏଇ କ୍ୱେଶ୍ଚିନ୍। ତ ଆର୍ଟିକଲ ନମ୍ବର 16 ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି Jagoi is a major style of which of the following forms in Indian classical dance? ଆମର ଯୋଉ କ୍ଲାସିକାଲ ଡାନ୍ସ ଅଛି ଇଣ୍ଡିଆରେ, କୋଉ କ୍ଲାସିକାଲ ଡାନ୍ସର ଗୋଟେ ଫର୍ମ ହଉଛି ଜଗୋଇ? ତ ଜଗୋଇ ହଉଛି କାହାର ଅଲଗା ନା? ଇଏ ହଉଛି ମଣିପୁରୀ ଡାନ୍ସ। ମଣିପୁରୀ ଡାନ୍ସ ଯୋଉଟା କି ନାଁରୁ ଜଣା ପଡୁଛି ଆମର କୋଉ ଜାଗାରୁ ବିଲଙ୍ଗ କରେ? ମଣିପୁରରୁ ବିଲଙ୍ଗ କରେ। ତ ମଣିପୁରୀ ହଉଛି ଗୋଟେ ଆମର କ୍ଲାସିକାଲ ଡାନ୍ସ, ଶାସ୍ତ୍ରୀୟ ନୃତ୍ୟ। ଟୋଟାଲ କେତେଟା କ୍ଲାସିକାଲ ଡାନ୍ସ ଅଛି? 8ଟା, ଯୋଉଟା କି ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରେକଗ୍ନାଇଜ କରାଯାଏ। ଓଡ଼ିଶୀ ହଉଛି ଆମର କୋଉଠିର? ଓଡ଼ିଶାର। କଥକ ହଉଛି ଆମର କୋଉଠିର? ଉତ୍ତରପ୍ରଦେଶର।
ସତ୍ରିୟା ହେଉଛି କୋଉଟାର? ଆସାମର। ତ ଇଏ ହେଲା ଗୋଟେ କ୍ଲାସିକାଲ ଡାନ୍ସ। ତ ଦେଇଛି ଜାଗୋଇଟା କାହାର ଗୋଟେ ଟାଇପ୍ସ? ଇଏ ହେଉଛି ମଣିପୁରୀ ଡାନ୍ସର ଗୋଟେ ଟାଇପ୍ସ, ଯୋଉଟା କି ଇଣ୍ଡିଆନ କ୍ଲାସିକାଲ ଡାନ୍ସର। ଏବେ ଦେଖିଦେବା ଆମେ ଜଗୋଇ ଡାନ୍ସ କୋଉ ପ୍ରକାରର ଥାଏ ବା ମଣିପୁରୀ ଡାନ୍ସ। ଦେଖ, ଏଇଠି ଦିଆହେଇଛି, ପ୍ରଥମ ଲାଇନରେ ହିଁ ଦିଆହେଇଛି କି Manipuri dance is also known as Jagoi। କ'ଣ କୁହାଯାଏ ତାକୁ? ଜଗୋଇ ବୋଲି କୁହାଯାଏ। ମେଜର ଇଣ୍ଡିଆନ କ୍ଲାସିକାଲ ଡାନ୍ସ ଭିତରୁ ଗୋଟେ। ଆଉ ଦେଖ, ଏଇଠି ଗୋଟେ କଷ୍ଟ୍ୟୁମ୍ ସେମାନେ ପିନ୍ଧିଛନ୍ତି। ଏଇଠି ସବୁ ଫିମେଲ ମାନେ ଡାନ୍ସ କରନ୍ତି, ଗୋଟେ କଷ୍ଟ୍ୟୁମ୍। ଏଇଠି ତାଙ୍କର ଆଖିର ଏକ୍ସପ୍ରେସନ ଦେଖାଯାଏନି, ଯେହେତୁ ନେଟ୍ର ଗୋଟେ ଦୁପଟ୍ଟା ସେମାନେ ପିନ୍ଧିଥାନ୍ତି। ଆଉ ଏଇ ଯୋଉ କଷ୍ଟ୍ୟୁମଟା ରହିଲା, ସିଏ ହେଲା ମଣିପୁରର ଷ୍ଟେଟ୍ କଷ୍ଟ୍ୟୁମ୍, ଯୋଉଟା ବାହାଘର ଟାଇମରେ ବି ପିନ୍ଧାଯାଏ। ତାକୁ କୁହାଯାଏ ଆମର କ'ଣ? ପୋଟଲୋଇ। ସେ କଷ୍ଟ୍ୟୁମର ନାଁ ହେଲା ପୋଟଲୋଇ। ଆଶା କରୁଛି ସମସ୍ତଙ୍କୁ ଏଇ ନୂଆ ଜିନିଷଟା ଜାଣିକି ବହୁତ ଭଲ ଲାଗିଥିବ। ନେକ୍ସଟ ଦେଇଛି ଜଗୋଇ ଟ୍ରାଡିସନାଲ ଲାଇ ହୋରୋବା। ଏଇ ଫେଷ୍ଟିଭାଲ ବି ଏକ୍ସାମରେ ଆସେ। ଲାଇ ହୋରୋବା ଫେଷ୍ଟିଭାଲ କାହାର? ତ ଇଏ ହେଉଛି ଆମର କୋଉଟା? ଇଏ ହେଉଛି ଆମର ମଣିପୁରର। ଆଉ ମଣିପୁରରେ ଗୋଟେ ଟ୍ରାଇବ୍ ଅଛି, ଯାହାର ନାଁ ହେଲା ମିତେଇ। ମଣିପୁର ଲାଙ୍ଗୁଏଜ କ'ଣ? ମିତେଇ ବା ଟ୍ରାଇବ୍ର ନାଁ ମିତେଇ। ମିତେଇ ଲୋକମାନଙ୍କ ଦ୍ୱାରା ଏଇ ଜିନିଷଟା ସେଲିବ୍ରେଟ କରାଯାଏ। ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ବି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଜଲ୍ଦି ଜଲ୍ଦି ଦେଖିଦେବା କ'ଣ କ'ଣ ଅଛି। ଦେଇଛି, what is the common name of Periplaneta americana? Scientific name ଏକ୍ସାମରେ ପଚାରେ। ତ ପେରିପ୍ଲାନେଟା ଆମେରିକାନା ନାଁରୁ ଜଣା ପଡୁଛି ଆମେରିକାର ଗୋଟେ ସ୍ପେସିସ୍। ତ ପେରିପ୍ଲାନେଟା ଆମେରିକାନା କାହାର ଗୋଟେ ନା? What is the common name? ସେ ସାଇଣ୍ଟିଫିକ ନେମ୍ ଏଇଟା ଦିଆହେଇଛି, ତାର କମନ ନେମ୍ କ'ଣ? American frog, American flatworm, American cockroach ନା ଆମେରିକାନ ଆର୍ଥକ୍ୱେକ୍? ତ ଆର୍ଥକ୍ୱେକ୍ କାହାର ନାଁ ହେଉଛି ପେରିପ୍ଲାନେଟା ଆମେରିକାନା? ତ ଆନ୍ସର କ'ଣ ହବ? American cockroach. American କକ୍ରୋଚର ଅଲଗା ନାଁ ହେଉଛି ପେରିପ୍ଲାନେଟା ଆମେରିକାନା। ତ ଆମେରିକାରେ ଯୋଉ କକ୍ରୋଚ ସବୁ ଦେଖାଯାନ୍ତି, କକ୍ରୋଚ ମାନେ କ'ଣ? କକ୍ରୋଚ ମାନେ ହେଉଛି ଯୋଉଟା ତମେ ଜାଣିଥିବ ଅସରପା। ତ ଅସରପା ଯୋଉ ଅଛି, ତାର କେତେଟା ଗୋଡ଼ ଅଛି? ଛଅଟା ଗୋଡ଼ ଅଛି। ତ ଆମେରିକାରେ ଯୋଉ କକ୍ରୋଚ ଦେଖାଯାଏ, ତାର ହିଁ ସାଇଣ୍ଟିଫିକ ନେମ୍ କ'ଣ ହଉଛି? ଆମେରିକାନ କକ୍ରୋଚର ସାଇଣ୍ଟିଫିକ ନେମ୍ ହଉଛି ପେରିପ୍ଲାନେଟା ଆମେରିକାନା। ଦେଖ, ଇଏ ହଉଛି ଇମେଜ ଆମର କକ୍ରୋଚର, ଯୋଉଟା କି ତମେ ଦେଖିଥିବ, ଅସରପା ଘରେ ସବୁ ଦେଖାଯାଏ ଘରେ ଘରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। According to 2011 census, which of the following union territory of India is the lowest sex ratio union territory? ତ ଦେଇଛି 2011 ର ସେନ୍ସସ୍। ସେନ୍ସସ୍ ଆମର ଜନଗଣନା ପ୍ରତି କେତେ ବର୍ଷରେ ଥରେ ହୁଏ? ଜନଗଣନା ଆମର ପ୍ରତି 10 ବର୍ଷରେ, 10 ଇୟର୍ସ, 10 ବର୍ଷରେ, once in every 10 years, 10 ବର୍ଷରେ ଥରେ ହେଇଥାଏ। ତ ଲାଷ୍ଟ ସେନ୍ସସ୍ ଆମର 2011ରେ ହେଇଥିଲା, କିନ୍ତୁ ତାର 10 ବର୍ଷ ପରେ ମାନେ 2021ରେ ସେନ୍ସସ୍ ହବାର ଥିଲା, କିନ୍ତୁ ଯେହେତୁ କରୋନା ମହାମାରୀ ଆସିଥିଲା, ତ ସେନ୍ସସ୍ ହେଇପାରିନଥିଲା। ତ ସେନ୍ସସ୍ର ଏକର୍ଡିଂରେ ପଚାରିଛି ଲୋଏଷ୍ଟ ସେକ୍ସ ରେସିଓ, ପୁଣି କାହାର? ୟୁନିୟନ ଟେରିଟୋରିର। ଦେଖ, ମୁଁ ଚାରିଟା ପଏଣ୍ଟ କହିବା ପାଇଁ ଚାହେଁ। ଲୋଏଷ୍ଟ ସେକ୍ସ ରେସିଓ ଆମର କୋଉ ୟୁନିୟନ ଟେରିଟୋରି ଅଛି? ଦାମନ ଆଣ୍ଡ ଡିଉର ଅଛି। ହାଇଏଷ୍ଟ ସେକ୍ସ ରେସିଓ କୋଉ ୟୁନିୟନ ଟେରିଟୋରିରେ ଅଛି? ତ ପୁଦୁଚେରୀ ବା ପଣ୍ଡିଚେରୀ ଯୋଉଟାକୁ କୁହାଯାଏ, ତାର ଅଛି। ନେକ୍ସଟ ଆସିବ ହାଇଏଷ୍ଟ ସେକ୍ସ ରେସିଓ, ଯୋଉଟା କି ଷ୍ଟେଟ୍ କ୍ୟାଟେଗୋରୀରେ କେରଳାର ଅଛି। ଆଉ ଲୋଏଷ୍ଟ ସେକ୍ସ ରେସିଓ ଯୋଉଟା କି ଷ୍ଟେଟ୍ କ୍ୟାଟେଗୋରୀରେ ଆମର କାହାର ଅଛି? ଇଏ ଆମର ହରିୟାଣାର ଅଛି। ତ ଆଶା କରୁଛି lowest sex ratio, highest sex ratio ବିଷୟରେ କ୍ୱେଶ୍ଚିନ୍ ଆସିଲେ କାହାର ବି ଭୁଲ ହବନି। ଏବେ ଟିକେ ଦେଖିଦେବା ସେକ୍ସ ରେସିଓର ମାନେ କ'ଣ। ବହୁତ ସାରା ଡାଟା ସେନ୍ସସରେ ଜାରି ହୁଏ, ଯୋଉଥିରେ କି ଆମର କ'ଣ ଥାଏ? ସେକ୍ସ ରେସିଓ ଥାଏ, ତମର ପପୁଲେସନ ଥାଏ, ଏରିଆ ଥାଏ, ପପୁଲେସନ ଡେନ୍ସିଟି ଥାଏ। ତ ସେଇ ସବୁର ନମ୍ବର ଆଉ ଷ୍ଟେଟ୍ର ନାଁ ପଚାରେ। ଯେମିତିକି ଇଣ୍ଡିଆର ଆମର ସେକ୍ସ ରେସିଓ କେତେ? 943। ସେକ୍ସ ରେସିଓର ମାନେ କ'ଣ? As the number of females per thousand male। ପ୍ରତ୍ୟେକ ହଜାରେଟା ମେଲ୍ କେତେଟା ଫିମେଲ ଦେଖାଯାଆନ୍ତି, ତାକୁ ହିଁ ଆମର କ'ଣ କୁହାଯାଏ? Sex ratio. ତ ହାଇଏଷ୍ଟ ସେକ୍ସ ରେସିଓ ଆମର ଅଛନ୍ତି କେରଳାରେ 1084ଟା, ଆଉ ଦାମନ ଦିଉରେ ସବୁଠୁ କମ୍ ରେସିଓ, ଯୋଉଟାକି 618ଟା। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଦିଆଯାଇଛି, the Speaker of Lok Sabha will have to send his resignation letter to dash। କହିଛି ରେଜିଗ୍ନେସନ। ତ ସ୍ପିକର ଅଫ ଲୋକସଭା, ଲୋକସଭାର ଯିଏ ହେଡ୍ ଥାନ୍ତି ତାଙ୍କୁ ସ୍ପିକର କୁହାଯାଏ। ସ୍ପିକର ଅଫ ଲୋକସଭା ମାନେ ଯିଏ ରହିଲେ, ଓଡ଼ିଆରେ ତାଙ୍କୁ କୁହାଯାଏ କ'ଣ? ବାଚସ୍ପତି। ବାଚସ୍ପତି ବା ଲୋକସଭାର ଯିଏ ସ୍ପିକର ଅଛନ୍ତି, ସିଏ ତାଙ୍କର ରେଜିଗ୍ନେସନ, ରେଜିଗ୍ନେସନ ମାନେ ରିଜାଇନ୍ କଲେ, ନିଜ ଇଚ୍ଛାରେ ଯଦି ସିଏ ରିଜାଇନ୍ କରିବେ, ସେ ରେଜିଗ୍ନେସନ ଲେଟର ସିଏ କାହାକୁ ଦେବେ? ତ ତାଙ୍କର ହେଡ୍ ଯିଏ ଥିବେ ତାଙ୍କୁ ଦେବେ କିମ୍ବା ତାଙ୍କର କୋଲିଗ ଯିଏ ଥିବେ। ତ ସିଏ କାହାକୁ ଦେଇଥାନ୍ତି? ଡେପ୍ୟୁଟି ସ୍ପିକର, ଉପବାଚସ୍ପତିଙ୍କୁ ଦେଇଥାନ୍ତି, ଯିଏକି ଲୋକସଭାର ଥାନ୍ତି। ସେମିତି ମୁଁ କହିବି ଡେପ୍ୟୁଟି ସ୍ପିକର କାହାକୁ ଦିଅନ୍ତି ରେଜିଗ୍ନେସନ? ତ ସ୍ପିକରକୁ ଦିଅନ୍ତି। ଏଟା ଇଣ୍ଟରଚେଞ୍ଜ ହୁଏ, ସ୍ପିକର ଡେପ୍ୟୁଟି ସ୍ପିକରକୁ, ଡେପ୍ୟୁଟି ସ୍ପିକର ସ୍ପିକରକୁ। ନେକ୍ସଟ ଆସିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର ତ ସେମିତି ରେଜିଗ୍ନେସନ ଦିଅନ୍ତିନି, ସରି, ପ୍ରେସିଡେଣ୍ଟ ରେଜିଗ୍ନେସନ ଦିଅନ୍ତି, ଯୋଉଟାକି କାହାକୁ ଦିଅନ୍ତି? Vice president. ପ୍ରେସିଡେଣ୍ଟ ରେଜିଗ୍ନେସନ ଦିଅନ୍ତି ଭାଇସ୍ ପ୍ରେସିଡେଣ୍ଟକୁ, ଆଉ ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ କାହାକୁ ଦିଅନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି। ତ ମନେ ରଖିଥିବ, ପାଖାପାଖି ଯୋଉ ପୋଷ୍ଟ ଗୁଡ଼ା ରହିଲା, ସେମାନେ ତାଙ୍କୁ କ'ଣ କରିଥାନ୍ତି? ରେଜିଗ୍ନେସନ ନିଜର ଦେଇଥାନ୍ତି। ସ୍ପିକର ଡେପ୍ୟୁଟି ସ୍ପିକରକୁ, ଡେପ୍ୟୁଟି ସ୍ପିକର ସ୍ପିକରକୁ, ସେମିତି ତମର ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟକୁ। ତ ବର୍ତ୍ତମାନ ଆମର କ'ଣ ଅଛି? 17 ନମ୍ବର ଲୋକସଭା ଚାଲିଛି, ଯୋଉଟାକି 2019ରେ ହେଇଥିଲା। ଆଉ ତାର ସ୍ପିକର ଅଛନ୍ତି କିଏ? ଲୋକସଭାର ହେଡ୍ ଓମ୍ ବିର୍ଲା, ଯିଏକି ରାଜସ୍ଥାନର କୋଟାରୁ ବିଲଙ୍ଗ କରନ୍ତି। କୋଉ ଜାଗାରୁ? କୋଟା, ରାଜସ୍ଥାନରୁ ବିଲଙ୍ଗ କରନ୍ତି। ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା କୋଟା। ତ ଇଏ ହେଲା ଲୋକସଭା, ଏଠି ଦିଆହେଇଛି ସ୍ପିକର ତାଙ୍କର ରେଜିଗ୍ନେସନ ଡେପ୍ୟୁଟି ସ୍ପିକରକୁ ଦେଇଥାନ୍ତି। ନେକ୍ସଟ ଆସିବ ତାର ଆର୍ଟିକଲ। ଆର୍ଟିକଲ ନମ୍ବର କେତେରେ ଆସେ? 93ରେ ଆସେ। ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଇଏ ତ ଗଲା ତମର 8 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, By what name is the maintenance of bee hive? Bee ମାନେ କ'ଣ? ବି ମାନେ ହେଲା ମହୁମାଛି। ଆଉ ମହୁମାଛି ହାଇଭ୍ ମାନେ କ'ଣ ହେଲା? ମହୁମାଛିର ଯୋଉ ବସା। ତ ମହୁମାଛି ଯୋଉ ତମର ରହେ ବା ମହୁମାଛିରୁ ଆମର କ'ଣ ହୁଏ? ହନି ପ୍ରଡ୍ୟୁସ ହୁଏ। କ'ଣ ହୁଏ? ମହୁମାଛିରୁ ହନି ପ୍ରଡ୍ୟୁସ ହୁଏ। ତ ସେଇ ଜିନିଷଟାକୁ ମେଣ୍ଟେନାନ୍ସ ବା ତାର ଚାଷକୁ କ'ଣ କୁହାଯାଏ? ତ ମହୁମାଛିର ଚାଷକୁ କ'ଣ କୁହାଯାଏ? ଏପିକଲଚର ବୋଲି କୁହାଯାଏ। ମହୁମାଛିର ଚାଷକୁ କ'ଣ କୁହାଯାଏ? ଏପିକଲଚର। ସେରିକଲଚର କାହାକୁ କୁହାଯାଏ? ସିଲ୍କର ଚାଷକୁ କୁହାଯାଏ। ଏଗ୍ରିକଲଚର ତ ଜାଣିଥିବ, ଯେତେ ସବୁ ତମର ରହିଲା ଫ୍ରୁଟ୍ସ, ଫ୍ଲାୱାର, ସବୁ କିଛିର ଚାଷକୁ ଆମର ଏଗ୍ରିକଲଚର ବୋଲି କୁହାଯାଏ, ଟୋଟାଲି ଯାହା ବି କ୍ରପ୍ସ ପ୍ରଡକ୍ସନର ସବୁର। ଆଉ ହର୍ଟିକଲଚର କ'ଣ? ହର୍ଟିକଲଚର ମାନେ ବାଗବାନୀ, ମାନେ ଗାର୍ଡେନିଂକୁ କୁହାଯାଏ ଆମର ହର୍ଟିକଲଚର। ତ ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ କାହାର କଲଚରକୁ କ'ଣ କୁହାଯାଏ। ତ ବି କିପର୍ସ ମାନେ ମହୁମାଛି ଯୋଉମାନେ ଚାଷ କରନ୍ତି। ଦେଖ, ଇଏ ହଉଛି ଇମେଜ। ମହୁମାଛିକୁ ଏମିତି ଗୋଟେ ବକ୍ସରେ ଆଣିକି ରଖାଯାଏ, ମହୁ ସଂଗ୍ରହ କରାଯାଏ। ତ ଇଏ ହେଲା ଆମର ମହୁମାଛି ଚାଷ, ଯୋଉଟାକୁ ଏପିକଲଚର ବୋଲି ସାଇଣ୍ଟିଫିକ ଟର୍ମରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା, 10 number question, Who is the Indian player to score the first century? ଏମିତି କିଏ ଜଣେ ଇଣ୍ଡିଆନ ପ୍ଲେୟର ଥିଲେ, ଦେଖ କୁହାହେଇଛି, to score the first century ମାନେ ପ୍ରଥମେ 100 ରନ୍ କରିଥିଲେ। ସେଞ୍ଚୁରୀ ମାନେ କ'ଣ? 100 ରନ୍ କରିଥିଲେ in the Indian Premier League, IPL, Indian Premier League ରେ ସେ ପ୍ରଥମେ ଇଣ୍ଡିଆନ ପ୍ଲେୟର ଯିଏକି ସେଞ୍ଚୁରୀ କରିଥିଲେ। ତାଙ୍କର ନାଁ କ'ଣ? ଆନ୍ସର ହବ ମନୀଷ ପାଣ୍ଡେ। ଆନ୍ସର ହବ କ'ଣ? ମନୀଷ ପାଣ୍ଡେ। ତ ଦେଖିଦେବା ତାଙ୍କର ଇମେଜ ଟିକେ ଦେଖିଦେବା, କୋଉ ଜାଗାରେ କରିଥିଲେ ସେଟା ବି ଦେଖିଦେବା। ଦେଖ, ଇଏ ହେଲା ଆମର ଇମେଜ ହଉଛି ମନୀଷ ପାଣ୍ଡେଙ୍କର, ଯିଏକି 2009 ମସିହାରେ Manish Pandey became the first Indian player to score a 100 in IPL. ତ ମନୀଷ ପାଣ୍ଡେ IPL ରେ 100 ରନ୍ କରିଥିଲେ କେବେ? 21 ମାର୍ଚ୍ଚ, ସରି, 21 ମେ 2009 ମସିହାରେ। ଆଉ ସେ କ'ଣ କରିଥିଲେ? କାହା ଏଗେନଷ୍ଟରେ? ଡେକାନ ଚାର୍ଜର୍ସଙ୍କ ଏଗେନଷ୍ଟରେ। ସେ କୋଉ ତମର ଥିଲେ ଯୋଉଟାକି ଟିମ୍ର ମେମ୍ବର? ସିଏ ଥିଲେ ଆରସିବି ର ମେମ୍ବର ଥିଲେ, ମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସିଏ ଜଣେ ଖେଳାଳି ଥିଲେ। ତ ଏଇଟା ମନେ ରଖିଥିବା। ଆଉ ଟୋଟାଲ କେତେ କରିଥିଲେ? 100 ପାର କରିଥିଲେ, 114 ରନ୍ କରିଥିଲେ ଡେକାନ ଚାର୍ଜର୍ସଙ୍କ ଏଗେନଷ୍ଟରେ। ତ ଏତିକି ବୁଝି ହେଇଥିବ ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, In sports, how many competition are there in decathlon? ଦେଖ, ଯେମିତି ଟାଇପର ତମେ ସ୍ପୋର୍ଟସ କମ୍ପିଟିସନ ମାନଙ୍କର ନାଁ ଜାଣିଥିବ, ସେମିତି ଗୋଟେ କମ୍ପିଟିସନର ନାଁ ହେଉଛି ଡେକାଥେଲନ୍। ଆଉ ତମେ ଜାଣିଥିବ ସ୍ପୋର୍ଟସର ଗୋଟେ ବ୍ରାଣ୍ଡ ବି ଅଛି ଡେକାଥେଲନ୍। ଡେକାଥେଲନ୍ର ସ୍ପୋର୍ଟସର ସବୁ ଆକ୍ସେସରି ହେଲା, ଡ୍ରେସ୍ ହେଲା, ଏଇ ସବୁ ମିଳିଥାଏ। ତ ଡେକାଥେଲନ୍ ହେଉଛି ଗୋଟେ ଇଭେଣ୍ଟ ଯୋଉଟାକି ହୁଏ। ତ ଇଏ ଆମର କହିଛି ଡେକାଥେଲନରେ କମ୍ପିଟିସନ କେତେଟା ଗେମ୍ ଖେଳାଯାଏ। ତ ଆନ୍ସର ହବ କ'ଣ? 10। 2 ଦିନ ଖେଳାଯାଏ, ଗୋଟେ ଦିନରେ 5ଟା, ପୁଣି ନେକ୍ସଟ ଡେରେ 5ଟା। ତ ଟୋଟାଲ 10 ଦିନ ଆମର ଡେକାଥେଲନର ଗେମ୍ରେ 10ଟା ଇଭେଣ୍ଟ ହେଇଥାଏ। ପ୍ରଥମ ଦିନରେ 5ଟା ଇଭେଣ୍ଟ, ନେକ୍ସଟ ଡେରେ 5ଟା ଇଭେଣ୍ଟ। ତ ଦେଖିଦେବା, ଦେଇଛି the all round athletics test 10 events। କେତେଟା ଇଭେଣ୍ଟ ହୁଏ? 10ଟା ଇଭେଣ୍ଟ, 2 ଦିନ ଧରିକି ହେଇଥାଏ। ଦ ଫାର୍ଷ୍ଟ ଡେରେ କ'ଣ ହୁଏ? 100 meter race, long jump, shot put, high jump ଆଉ 400 ମିଟର ରେସ୍। ଆଉ ସେକେଣ୍ଡ ଡେରେ ଆମର କ'ଣ ହୁଏ? 100 meter hurdles, discus throw, pole vault, javelin ଆଉ 500 ମିଟର ରେସ୍ ହେଇଥାଏ। ତ ଇଏ ହେଲା ଆମର ଡେକାଥେଲନ୍। ଆଉ ଡେକାଥେଲନ୍ ମନେ ରଖିଥିବ ଗୋଟେ କମ୍ପାନୀ ଯୋଉଟାକି ସ୍ପୋର୍ଟସ ସହିତ ରିଲେଟେଡ୍। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। କାଲି ଆମେ ଅଲିମ୍ପିକର ବି ପଢିଥିଲା। ଆଚ୍ଛା, ତମମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା କି ଏଥର ରିସେଣ୍ଟଲି 2-3 ଦିନ ହେଲାଣି ଆଇପିଏଲ୍ ସରିଛି, ତ ବର୍ତ୍ତମାନ ଆଇପିଏଲ୍ ର ୱିନର କିଏ ଆଉ ରନର୍ସ ଅପ୍ କିଏ, ସେଇଟା ତମେ ମତେ କମେଣ୍ଟ ସେକ୍ସନରେ ବତେଇବ, କୋଉ ଟିମ୍ ଜିତିଲା ଆଉ କୋଉ ଟିମ୍ ରନର୍ସ ଅପ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, When was Dandi March organized? Dandi March କେବେ ହେଇଥିଲା? ଦେଖ, ଦାଣ୍ଡି ହେଉଛି ଗୋଟେ ଜାଗାର ନାଁ, ଯୋଉଟା କି ଆମର କୋଉ ଜାଗାରେ ଅଛି? ଗୁଜରାଟରେ ଅଛି। ଆଉ ମାର୍ଚ୍ଚ ମାନେ କ'ଣ? ସେଇ ଜାଗାକୁ ଚାଲିକି ଯାଇଥିଲେ। ତ ଏଇଟା କେବେ ଯାଇଥିଲେ? 1930 ମସିହା 12 ମାର୍ଚ୍ଚ, 12 ଏପ୍ରିଲ ଦିନ। ତ ଦେଖିଦେବା କ'ଣ କ'ଣ ଅଛି ଆମର, ସରି, 12 ମାର୍ଚ୍ଚ ଦିନ। ତ ଦେଖିଦେବା କ'ଣ କ'ଣ ଅଛି। ପ୍ରଥମେ ଆସିବ ଦାଣ୍ଡି ମାର୍ଚ୍ଚ। ଏଇଟା ହେଉଛି ଆମର କ'ଣ? ସଲ୍ଟ ଟ୍ୟାକ୍ସ। ବ୍ରିଟିଶର୍ସ ମାନେ ଗୋଟେ ଲବଣ ଆଇନ, ସଲ୍ଟ ଆକ୍ଟ ଲଗେଇଥିଲେ, ଯୋଉଥିପାଇଁ କି ଆମେ ଲୁଣ ଯୋଉ ପ୍ରଡ୍ୟୁସ କରିକି ଆମେ ନିଜେ ଖାଉଥିଲୁ, ସେ ଲୁଣକୁ ସେମାନେ ମାରିକି ଖାଇବା ପାଇଁ ଦଉନଥିଲେ, ମାନେ ଲୁଣ ପ୍ରଡ୍ୟୁସ କରିବା ପାଇଁ ବି ଦଉନଥିଲେ। ତା ପାଇଁ ବି ଆମକୁ କ'ଣ କରିବା ପାଇଁ ପଡୁଥିଲା? ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ତ ମହାତ୍ମା ଗାନ୍ଧୀ ତାଙ୍କ ସହିତ ଆଉ କିଛି ଜଣ ଫଲୋଅର୍ସ, ସେମାନେ କ'ଣ କଲେ? ଗୁଜରାଟର ସାବରମତୀ ଆଶ୍ରମ, ଏ ଆଶ୍ରମ ଆଇକନିକ ଗୋଟେ ଆଶ୍ରମ, ଗୁଜରାଟର ସାବରମତୀ ଆଶ୍ରମରୁ ଦାଣ୍ଡି, ଯୋଉଟା କି ଗୁଜରାଟର କୋଉଠି ଅଛି? କୋଷ୍ଟରେ ଅଛି, ସେ ପର୍ଯ୍ୟନ୍ତ ଯାଇଥିଲେ। କୋଉ ଦିନ? 12 ମାର୍ଚ୍ଚ 1930 ଦିନ। ଆଉ ପହଞ୍ଚିଥିଲେ 6 ଏପ୍ରିଲ ଦିନ। ତ ଏଇଟାକୁ ଆମର କ'ଣ କୁହାଯାଏ?
ସଲ୍ଟ ଆକ୍ଟକୁ ବିରୋଧ କରିବା ପାଇଁ, ଯୋଉଟାକୁ କ'ଣ କୁହାଯାଏ? ଲବଣ ସତ୍ୟାଗ୍ରହ ବା ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ। ଇମେଜରେ ସମସ୍ତେ ଦେଖୁଥିବ ଗାନ୍ଧିଜୀ କେମିତି ଯାଇକି ଲୁଣ ମାରୁଛନ୍ତି। ଇଏ ଚାଲି ଚାଲିକି ମହାତ୍ମା ଗାନ୍ଧୀ ଯାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, Sultan Azlan Shah Cup is associated with which of the following sports? ଏଇ ଭିତରୁ କୋଉ ଗେମ୍ ସହିତ ସୁଲତାନ ଅଜଲନ ଶାହା କପ୍ ରିଲେଟେଡ୍? ତ ସୁଲତାନ ଅଜଲନ ଶାହା ଇଏ ହେଉଛି ଗୋଟେ ତମର ଟ୍ରଫି ବା କପ୍ କହିପାରିବା। ଇଏ ଆମର କାହା ସହିତ ରିଲେଟେଡ୍? ଇଏ ଆମର ହକି ସହିତ ରିଲେଟେଡ୍। ତ ଦେଖିଦେବା ସୁଲତାନ ଅଜଲନ ଶାହା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି। ପ୍ରଥମ ଜିନିଷ ଆସିବ କି ସୁଲତାନ ଅଜଲନ ଶାହା କପ୍ ଇଏ ହେଉଛି ଗୋଟେ annual invitational international men's hockey tournament। ଏଟା ହେଉଛି ମେନ୍ସ ହକି ଟୁର୍ଣ୍ଣାମେଣ୍ଟ, ଗୋଟେ ଇଣ୍ଟରନ୍ୟାସନାଲ ମେନ୍ସ ହକି ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଷ୍ଟାର୍ଟ ହେଇଥିଲା 1985, 1983ରୁ। ଆଉ ତମର ଏଇଟା ବାଇନିଆଲ ମାନେ ତମର ଯୋଉଟା କି ଦୁଇଟା ଟିମ୍ ଭିତରେ ଏଇ ସ୍ପୋର୍ଟସଟା ହେଇଥାଏ। The tournament become annual event, ପ୍ରତ୍ୟେକ ବର୍ଷ ହୁଏ, ଯୋଉଟା କି 1998ରୁ ଷ୍ଟାର୍ଟ ହେଲା, following its growth and popularity। ତ ଏଥର ଦେଖ 2024ରେ ଆମର 30th number Sultan Azlan Shah Cup ହେଇଛି। ଆଉ ଏଇଠି ମୁଁ ବତେଇବା ପାଇଁ ଚାହେଁ, ଏଠି ୱିନର ହେଇଛି ଆମର ଜାପାନ, ଯିଏକି ରନର୍ସ ଅପ୍ ରହିଛି ଆମର ପାକିସ୍ତାନ। ତ ଏଇ ଜିନିଷଟାକୁ ମନେ ରଖିଥିବ, ଏଥରର ସୁଲତାନ ଅଜଲନ ଶାହ କପ୍ରେ କିଏ ୱିନର ହେଇଛି ଆଉ କିଏ ରନର୍ସ ଅପ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। Next question 14 number, who establish the Chishti sect in India? ଯେମିତି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ସେମିତି ଆଉ ଗୋଟେ ସେକ୍ଟ ରହିଲା ଯୋଉଟା ହେଲା ଚିଷ୍ଟି। ଚିଷ୍ଟି ଧର୍ମକୁ କିଏ ଆଣିଥିଲେ? ଏଇ ଚିଷ୍ଟି ସେକ୍ଟକୁ କିଏ ଆଣିଥିଲେ ଇଣ୍ଡିଆରେ? ତ ନାଁରୁ ହିଁ ଜଣା ପଡୁଛି, ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟି। ତ ମୋଇନୁଦ୍ଦିନ ଚିଷ୍ଟି କ'ଣ କରିଥିଲେ? ଚିଷ୍ଟି ସେକ୍ଟକୁ ଇଣ୍ଡିଆରେ ଆଣିଥିଲେ। ଆଉ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ନା ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟି ଇଏ ସବୁ ଆକ୍ଚୁଆଲି ଇସଲାମ ଧର୍ମ ସହିତ ରିଲେଟେଡ୍। ତ ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟିଙ୍କର ଗୋଟେ ଦରଗା ଅଛି। ମୁସଲିମ ଧର୍ମରେ ଥାଏ ଆମର ଦରଗା, ଯୋଉଠି ଯାଇକି ପ୍ରେୟର କରନ୍ତି ଆଉ ସୂତା ସବୁ କାନ୍ଥରେ ବାନ୍ଧନ୍ତି। ତ ଏଇ ଯୋଉ ଦରଗାଟା ଅଛି, ଇଏ ଆମର କୋଉଠି ଅଛି? ଆଜମେର, ରାଜସ୍ଥାନରେ ଅଛି। ତ ଏଇ କ୍ୱେଶ୍ଚିନ୍ ଏକ୍ସାମରେ ଆସିବ କି ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟିଙ୍କର ଦରଗା କୋଉ ଜାଗାରେ ଅଛି। ନେକ୍ସଟ ଆସିବ ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକି, ତାଙ୍କ ନାଁରେ ହିଁ ଆମର କ'ଣ ହେଇଥିଲା? କୁତୁବ ମିନାର ହେଇଥିଲା, ଯୋଉଟା କି ଆମର ୟୁନେସ୍କୋ ସାଇଟ୍ରେ ଅଛି ଆଉ ଦିଲ୍ଲୀରେ ଅଛି। ତ ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକିଙ୍କ ନାଁ ଅନୁସାରେ। ନେକ୍ସଟ ନିଜାମୁଦ୍ଦିନ ଓଲିଆ, ଇଏ ବି ସୁଫି ଧର୍ମର ଜଣେ ସେଣ୍ଟ। ଆଉ ସଲିମ ଚିଷ୍ଟି, ଇଏ ସଲିମ ଚିଷ୍ଟି ବି ଇଏ ହଉଛନ୍ତି ଜଣେ ସନ୍ଥ, ତାଙ୍କ ନାଁ ଅନୁସାରେ ହିଁ ଜାହାଙ୍ଗୀରଙ୍କ ନାଁ କ'ଣ ହେଇଥିଲା? ସଲିମ ହେଇଥିଲା। ତ ଏତିକି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଚିଷ୍ଟି ଅର୍ଡର। ଏଇଟା ଦିଆହେଇଛି ତମର ଦେଖ ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟି, ହଜରତ ଖ୍ୱାଜା ମୋଇନୁଦ୍ଦିନ ଚିଷ୍ଟି, ଯିଏକି ଇସଲାମ ଧର୍ମର ଜଣେ, ତାଙ୍କର ନାଁ ସବୁ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ଦେଇଛି which of these crops is not an oil crop? ଏଇ ଭିତରୁ କୋଉଟା ଗୋଟେ ଅଏଲ କ୍ରପ୍ ନୁହେଁ? ଅଏଲ କ୍ରପ୍ ମାନେ ଏମିତି କିଛି ଶସ୍ୟ ଯୋଉଥିରୁ ଆମର କ'ଣ ବାହାରେ? ଅଏଲ ବାହାରେ, ତେଲ ପାଇଁ ସେଗୁଡାକୁ ଚାଷ କରାଯାଏ। ତ ସେଇ ଭିତରେ କ'ଣ ଆସିବ? ମଷ୍ଟାର୍ଡ, ସୋରିଷରୁ ସୋରିଷ ତେଲ ବାହାରେ। ସିସେମ୍, ଏଠୁ ବି ତେଲ ବାହାରେ। ପିନଟ୍ ମାନେ ଯୋଉ ବାଦାମ ରହିଲା, ସେଠୁ ବି ତେଲ ବାହାରେ। କିନ୍ତୁ ମିଲେଟ୍ ମାନେ ଯୋଉ ବାଜରା, ମାଣ୍ଡିଆ, ଏଇଠୁ କେବେ ବି ତେଲ ବାହାରେ ନାହିଁ। ତ ମିଲେଟଟା ହଉଛି ଗୋଟେ କ'ଣ? ଇଏ ହଉଛି ଗୋଟେ ସିରିଏଲ କ୍ରପ୍। ସିରିଏଲ କ୍ରପ୍ ମାନେ ଏମିତି କିଛି କ୍ରପ୍ ଯାହାର କି ମଞ୍ଜିରୁ ଆମେ କ'ଣ ରୋଷେଇ କରିକି ଖାଉଛେ, ମାନେ ତାର ଯୋଉ ଦାନାଟା ରହିଲା, ଯେମିତିକି ବାଜରା, ମାଣ୍ଡିଆ ଏଇସବୁ ଦେଖିଥିବ, ସେସବୁରେ ଆମେ ସବୁ କ୍ଷୀରି ହେଲା, ଇଏ ସବୁ ହେଲା, ସେସବୁ ଜିନିଷ ବନେଇକି ଖାଉଛେ। ତ ତାକୁ ସିରିଏଲ କ୍ରପ୍ ବୋଲି କୁହାଯାଏ। ବାକି ସବୁ ରହିଲା କ'ଣ? ଅଏଲ କ୍ରପ୍। ତ ଦେଖିଦେବା ଇଣ୍ଡିଆରେ ଅଏଲ କ୍ରପ୍ କ'ଣ। ଅଏଲ କ୍ରପ୍ ଭିତରେ ଇଣ୍ଡିଆରେ ଦେଖ, ଇଏ ହଉଛି ଆମର ମିଲେଟ୍ସ, ଇଏ ହଉଛି ମିଲେଟ୍, ଯୋଉଟାକି ଇଣ୍ଡିଆରେ ଏବେ ମିଲେଟ୍ ମିଶନ ଲଞ୍ଚ କରାହେଇଥିଲା। ତାପରେ ନେକ୍ସଟ ଆସିବ ଅଏଲ କ୍ରପ୍ରେ କ'ଣ କ'ଣ ଆସିବ? ଗ୍ରାଉଣ୍ଡ ନଟ୍ ମାନେ ଚିନାବାଦାମ, ତାପରେ ଆସିବ ସନଫ୍ଲାୱାର, ତାପରେ ଆସିବ ସାଫ୍ଲାୱାର, ସୋୟାବିନ୍, ଲାଇନସିଡ୍, ମଷ୍ଟର୍ଡ। ତାପରେ ଆମର ଆଉ କ'ଣ କ'ଣ ଅଛି? ମଷ୍ଟର୍ଡ ପରେ ଆସିବ ସିସେମ୍, ତାପରେ ଆସିବ କ୍ୟାଷ୍ଟର, ଯୋଡ଼ା ତେଲ ଯୋଉଟାକୁ କୁହାଯାଏ। ତ ଏଇସବୁ ଗଛରୁ ଆମର କ'ଣ କରାଯାଏ? ନାଇଗର, ଏଇସବୁରୁ ଆମର ତେଲ ଉତ୍ପାଦନ କରାଯାଏ। ତ ଏଇଟାକୁ ଅଏଲ କ୍ରପ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ଦେଇଛି where is the Martand Sun Temple situated? ଦେଖ, ସନ୍ ଟେମ୍ପଲ ଆମର ଇଣ୍ଡିଆରେ ବହୁତ ସାରା ସନ୍ ଟେମ୍ପଲ ଅଛି, ଯେମିତିକି ତମେ ଜାଣିଥିବ କୋଣାର୍କ ସନ୍ ଟେମ୍ପଲ, ଯୋଉଟାକି ଆମର କୋଉଠି ଅଛି? ପୁରୀ। ଇଏ ଆମର କୋଉଠି ଅଛି? ଓଡ଼ିଶାରେ ଅଛି କୋଣାର୍କ ସନ୍ ଟେମ୍ପଲ, ବ୍ଲାକ୍ ପାଗୋଡା କୁହାଯାଏ। ସେମିତି ଟାଇପ୍ର ଆସିବ ଆମର ଗୋଟେ ମୋଧେରା ସନ୍ ଟେମ୍ପଲ, ଏକ୍ଜାମରେ ସବୁବେଳେ ପଚାରେ, ରିସେଣ୍ଟଲି ୟୁନେସ୍କୋ ପାଇଁ ଏଡ୍ ହେଇଛି। ତ ମୋଧେରା ସନ୍ ଟେମ୍ପଲ କୋଉଠି ଅଛି? ଇଏ ଆମର ଗୁଜରାଟରେ ଅଛି। ସେମିତି ଟାଇପ୍ର ଆସିବ ମାର୍ତଣ୍ଡ ସନ୍ ଟେମ୍ପଲ, ଇଏ ଆମର କୋଉଠି ଅଛି? ଇଏ ଆମର ଅଛି କାଶ୍ମୀରରେ, ଜମ୍ମୁ ଆଣ୍ଡ କାଶ୍ମୀରରେ ଆମର କ'ଣ ଅଛି? ମାର୍ତଣ୍ଡ ସନ୍ ଟେମ୍ପଲ। ତ ଦେଖିଦେବା ତାର ଇମେଜ ସବୁ ଦେଖିଦେବା। ଦେଖ, ଏଇଟା ହେଇଛି ମାର୍ତଣ୍ଡ ସନ୍ ଟେମ୍ପଲର ଇମେଜ। ସନ୍ ଟେମ୍ପଲ ମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଉଛି। କୋଉଠି ଅଛି? ଅନନ୍ତନାଗ, ଯୋଉଟା କି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତ ଇଣ୍ଡିଆର ଆମର ଯୋଉ ଅଛି କିଛି କିଛିଟା ସନ୍ ଟେମ୍ପଲ, ଯେମିତିକି ଜମ୍ମୁ କାଶ୍ମୀରରେ ଆସିବ ମାର୍ତଣ୍ଡ ସନ୍ ଟେମ୍ପଲ, ଉତ୍ତରାଖଣ୍ଡରେ କତରମାଲ, ସୂର୍ଯ୍ୟ ପାହାଡ଼ ଆସିବ ଆସାମରେ। ଏସବୁ ନାଁ ଗୁଡ଼ା ଟିକେ ଟିକେ ମନେ ରଖିଦେବ। ଦ୍ୱାରିକାନାଥ ଦ୍ୱାରିକାରେ, ସରି, ଗୁଜରାଟରେ ଆସିବ ମୋଧେରା ସନ୍ ଟେମ୍ପଲ। ତାପରେ ବ୍ରାହ୍ମଣ୍ୟ ଦେବ ଟେମ୍ପଲ ମଧ୍ୟପ୍ରଦେଶରେ, ସୂର୍ଯ୍ୟନାର କାଭିଲ ତାମିଲନାଡୁରେ, ଆନ୍ଧ୍ରପ୍ରଦେଶରେ ଆସିବ ଆରସାଭଲ୍ଲି ସୂର୍ଯ୍ୟନାରାୟଣ ଟେମ୍ପଲ। ଆଉ ତମର ଆସିବ ବିହାରରେ ଆସିବ ଦକ୍ଷିଣ ନାରକା ସନ୍ ଟେମ୍ପଲ। ତ ଇଏ ସବୁ ଆସିବ ଆମର କୋଉଠି? ଇଣ୍ଡିଆର। ବାକି କିଛିଟା ରହିଲା ଯୋଉଟାକି ସନ୍ ଟେମ୍ପଲ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଆଉ ମନେ ବି ରଖିଥିବ। ଏମିତି ଭାବନି କି ଖାଲି ଓଡ଼ିଶାରେ କେବଳ ଗୋଟେ ସନ୍ ଟେମ୍ପଲ ଅଛି, ଇଣ୍ଡିଆରେ ବହୁତ ସାରା ସନ୍ ଟେମ୍ପଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, what is the formula of time period? Time ପିରିୟଡର formula କ'ଣ? ଟାଇମ୍ ପିରିୟଡର ଫର୍ମୁଲା କ'ଣ? ୱାନ୍ ବାଇ ଫ୍ରିକ୍ୱେନ୍ସି। ଆଉ ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ? ୱାନ୍ ବାଇ ଟାଇମ୍ ପିରିୟଡ। ତ ଏଇଟାକୁ ମନେ ରଖିଥିବ। ତ ୱାନ୍ ବାଇ ଫ୍ରିକ୍ୱେନ୍ସି ହେଲା ଆମର କ'ଣ? ଟାଇମ୍ ପିରିୟଡ। ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ। ଗୋଟେ କମ୍ପ୍ଲିଟ୍ ତମର ଯିବା ପାଇଁ, ୱେଭଟା ଓସିଲେଟ୍ କରିବା ପାଇଁ ଯେତିକି ଟାଇମ୍ ଦରକାର, ତାକୁ କୁହାଯାଏ ଟାଇମ୍ ପିରିୟଡ। ଦେଖ, ଏଠି ଦିଆହେଇଛି, the time period of a thing is the amount of time. Time period ମାନେ କ'ଣ? Amount of time required to complete one oscillation. ଗୋଟେ କମ୍ପ୍ଲିଟ୍ ଏମିତି ଗଲା ଆଉ ଆସିଲା, ସେ କମ୍ପ୍ଲିଟ୍ ଓସିଲେସନ କରିବା ପାଇଁ ତାକୁ ଯୋଉ ଟାଇମଟା ଦରକାର, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଆମର ଟାଇମ୍ ପିରିୟଡ। ତ ଟାଇମ୍ ପିରିୟଡକୁ ଟି ରେ ଲେଖାଯାଏ, equal to 1 by F. F ର ମାନେ ହେଲା ଫ୍ରିକ୍ୱେନ୍ସି। ଆଉ ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସିକୁ ହର୍ଜ ରେ ଲେଖାଯାଏ। ଫ୍ରିକ୍ୱେନ୍ସି ହେଲା ୱାନ୍ ବାଇ ଟାଇମ୍ ପିରିୟଡ, ଟାଇମଟାକୁ ସେକେଣ୍ଡରେ ଲେଖାଯାଏ। ତ ଏଇଠି ଦିଆହେଇଛି ତୁମକୁ ସବୁ ଫର୍ମୁଲା କିଛି ଦେଖିଦବ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of these is not a major tea growing area in India? ଏ ଭିତରୁ ଇଣ୍ଡିଆରେ କୋଉ ଜାଗାଟା ଟି ଗ୍ରୋଇଂ ଏରିଆ ଗୋଟେ ନୁହେଁ? ନଟ୍ ମାନେ କ'ଣ? ନୁହେଁ। ତ ଟି ଗ୍ରୋଇଂ ଏରିଆ ଏ ଭିତରୁ କୋଉଟା ନୁହେଁ? ଦେଖ, ଆସାମରେ ଟି ପ୍ରଡ୍ୟୁସ ହୁଏ। ଚା ପ୍ରଡକ୍ସନରେ ଟପରେ ଆମର କି ଅଛି? ଆସାମ ଅଛି। ଦାର୍ଜିଲିଂର ଟି କୁ ଜିଆଇ ଟ୍ୟାଗ ଦିଆହେଇଛି। ଇଣ୍ଡିଆରେ ଫାଷ୍ଟ ଜିଆଇ ଟ୍ୟାଗ, ପ୍ରଥମ ଜିଆଇ ଟ୍ୟାଗ ହଉଛି ଆମର ଇଣ୍ଡିଆରେ କୋଉଟା? ଦାର୍ଜିଲିଂ ଟି, ଯୋଉଟା କି 2004-5 ମସିହାରେ ଦିଆହେଇଥିଲା। ଦାର୍ଜିଲିଂ ଯୋଉଟା କି ଆମର କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ତାପରେ ଆସିବ ନୀଲଗିରି। ନୀଲଗିରିରେ ବି ଟି ଅଛି, ଯୋଉଟା କି କେରଲା, କର୍ଣ୍ଣାଟକ, ତାମିଲନାଡୁର, କେରଲା, କର୍ଣ୍ଣାଟକ ଆଉ ତାମିଲନାଡୁର ବର୍ଡରରେ ଆସିବ। ତ ଆନ୍ସର କ'ଣ ହବ? ଆନ୍ସର ହବ କାଶ୍ମୀର ଭ୍ୟାଲି। କାଶ୍ମୀର ତମର ଆପଲ, ଫ୍ରୁଟ୍ସ ଆଉ ତମର କ'ଣ ପାଇଁ? ସାଫରନ ପାଇଁ ଫେମସ୍। କିନ୍ତୁ ଟି ପ୍ରଡକ୍ସନରେ କାଶ୍ମୀର ଫେମସ୍ ନାହିଁ। କିନ୍ତୁ ମନେ ରଖିଥିବ, ଗୋଟେ ଚା ଅଛି ଯୋଉଟା କି କାଶ୍ମୀରରେ ବହୁତ ଫେମସ୍, ସେଟାକୁ କୁହାଯାଏ କେହବା। କ'ଣ କୁହାଯାଏ? କେହବା ବୋଲି କୁହାଯାଏ। ଏଟାକୁ ମନେ ରଖିଥିବ, ଏଟା ଆରୋମେଟିକ୍ ଗୋଟେ ଚା ଯୋଉଟା କି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଟ୍ରାଡିସନାଲି ବନାଯାଏ। ତ ଏବେ ମ୍ୟାପ୍ରେ ଦେଖିବା କୋଉ କୋଉ ଜାଗା ଯୋଉଟା କି ଟି ପ୍ରଡକ୍ସନରେ। ଦେଖ, ଚାଷ ଆମର ତମର ହିଲି ମାଉଣ୍ଟେନ ଏମିତି ଚାଷ କରାଯାଏ। ଦେଇଛି ଆସାମ, ୱେଷ୍ଟ ବେଙ୍ଗଲ, ତାମିଲନାଡୁ, କେରଲା, ଏଇ ସବୁ ଜାଗାରେ ଟି ପ୍ରଡ୍ୟୁସ କରାଯାଏ। ତ ଏଇଟା ଦେଖ ଦିଆହେଇଛି, ନୀଲଗିରି ହେଲା, ମୁନ୍ନାର ଯୋଉଟା କି ତମର ରହିଲା, ଇଏ ଗୋଟେ ପ୍ଲେସ୍ ହେଲା। ସେମିତି ଆସିବ ଦାର୍ଜିଲିଂ ହେଲା, ଆସାମ ହେଲା, ଏଇ ସବୁ ଜାଗାରେ କ'ଣ କରାଯାଏ? ଟି ପ୍ରଡ୍ୟୁସ କରାଯାଏ। ହିମାଚଳ ପ୍ରଦେଶରେ ବି ତମର କ'ଣ କରାଯାଏ? ଟି ପ୍ରଡ୍ୟୁସ କରାଯାଏ। ହିମାଚଳ ପ୍ରଦେଶର ବି ଯୋଉ କାଙ୍ଗଡ଼ା ଭ୍ୟାଲି ଅଛି, ତାକୁ ବି ତମର ଜିଆଇ ଟ୍ୟାଗ ଦିଆଯାଇଛି କାଙ୍ଗଡ଼ାର ଟି କୁ। ତ ଇଏ ବି ଆମର କାଙ୍ଗଡ଼ା ଭ୍ୟାଲି ଚା ଉତ୍ପାଦନର ଟପରେ ଅଛି, ୟାକୁ ବି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଇଟା ଗୋଟେ ଦେଖ ବହୁତ ନୂଆ କ୍ୱେଶ୍ଚିନ୍ ଦିଆହେଇଛି, when did the Rangpur rebellion happened? ରଙ୍ଗପୁରର ବିଦ୍ରୋହ କେବେ ହେଇଥିଲା? ପ୍ରଥମ ଜିନିଷ ତ 1783ରେ ହେଇଥିଲା। ରଙ୍ଗପୁର କୋଉଠି ଅଛି? ଇଏ ଆମର ୱେଷ୍ଟ ବେଙ୍ଗଲରେ ଅଛି, ଯୋଉଟା କି ଆଗରୁ ବେଙ୍ଗଲର ଏରିଆ ବୋଲି କୁହାଯାଉଥିଲା। ତ ରଙ୍ଗପୁରର ଚାଷୀମାନେ ବା ଜମିନଦାର ମାନେ ବହୁତ ଅଧିକା ଟ୍ୟାକ୍ସ ନେଉଥିଲେ ବ୍ରିଟିଶର୍ସ ମାନେ ବୋଲି ରଙ୍ଗପୁର ରେବେଲିୟନ କରିଥିଲେ। ତ ଦେଖିଦେବା, ରଙ୍ଗପୁରରେ ଟୋବାକୋ ଫୋବାକୋ ଏଇ ସବୁ ବହୁତ ପ୍ରଡକ୍ସନ ହଉଥିଲା। ରଙ୍ଗପୁର ରେବେଲିୟନ ଆମର କେବେ ହେଇଥିଲା? 1783 ମସିହାରେ। ରଙ୍ଗପୁର ଯୋଉଟା କି ବେଙ୍ଗଲରେ ଅଛି। ଆଉ ଇଏ ହେଲା ଆମର ରେବେଲିୟନର କିଛିଟା ଇମେଜ। ତ ୟାର ଲିଡର କିଏ ଥିଲେ? ୟାର ଲିଡର ଥିଲେ ଧୀରଜ ନାରାୟଣ। ଏଇ ନାଁଟାକୁ ବି ମନେ ରଖିଥିବ। ଦେଇଛି, it was a protest by peasant, ଚାଷୀମାନଙ୍କ ଦ୍ୱାରା, and the zamindars against the very high demand of revenue. ଏଇଟା ଚାଷୀମାନଙ୍କ ଭିତରେ ଆଉ ଜମିନଦାର ମାନଙ୍କ ଭିତରେ କ'ଣ ହେଇଥିଲା? ଗୋଟେ ହେଇଥିଲା ବିଦ୍ରୋହ। ଏଇଟା କ'ଣ ପାଇଁ ହେଇଥିଲା? High demand of revenue by the government. Government ଦ୍ୱାରା ଆମର କ'ଣ କରାହେଇଥିଲା? ଯୋଉଟା କି ହେଇଥିଲା ଜମିନଦାର ମାନେ ଆଉ ପିଜାଣ୍ଟ ମାନେ କରିଥିଲେ, ଯେହେତୁ ବ୍ରିଟିଶର୍ସ ମାନେ ହାଇ ଡିମାଣ୍ଡ ନଉଥିଲେ, ଚାଷ ପାଇଁ ବହୁତ ସାରା କର ନଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ 20 number question, what is the surname of Harbhajan Singh? Harbhajan Singh ଜଣେ କ'ଣ? ହରଭଜନ ସିଂ ହଉଛନ୍ତି ଜଣେ କ୍ରିକେଟର। ତ ଇଏ ଜଣେ ବହୁତ ଭଲ କ୍ରିକେଟର। ତ ହରଭଜନ ସିଂଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଟର୍ବୋନେଟର, ଟର୍ମିନେଟର ବା ଟର୍ବୋନେଟର କୁହାଯାଏ। କ'ଣ ପାଇଁ କୁହାଯାଏ ସେଟା ଆମେ ଦେଖିବା। ବେଙ୍ଗଲ ଟାଇଗର ବୋଲି କାହାକୁ କୁହାଯାଏ? ସୌରଭ ଗାଙ୍ଗୁଲିକୁ କୁହାଯାଏ। ସୌରଭ ଗାଙ୍ଗୁଲିକୁ ଦାଦା ବା ବେଙ୍ଗଲ ଟାଇଗର ବୋଲି କୁହାଯାଏ। ଦ ୱାଲ୍ ବୋଲି କାହାକୁ କୁହାଯାଏ? ରାହୁଲ ଦ୍ରାବିଡକୁ ଦ ୱାଲ୍ ବୋଲି କୁହାଯାଏ, ୱାଲ୍ କାନ୍ଥ ବୋଲି କୁହାଯାଏ। ଆଉ ଫ୍ଲାଇଂ ଶିଖ ବୋଲି କାହାକୁ କୁହାଯାଏ? ଫ୍ଲାଇଂ ଶିଖ ବୋଲି ମିଲ୍ଖା ସିଂ। ମିଲ୍ଖା ସିଂ ଯିଏକି ଜଣେ ରନର, ତାଙ୍କୁ କୁହାଯାଏ ଫ୍ଲାଇଂ ଶିଖ, ଯାହା ଉପରେ ଗୋଟେ ମୁଭି ବି ବାହାରିଥିଲା, ଭାଗ ମିଲ୍ଖା ଭାଗ। ତ ତାଙ୍କୁ ଟର୍ବ୍ୟୁନେଟର ବା ଟର୍ବୋନେଟର ବୋଲି କ'ଣ ପାଇଁ କୁହାଯାଏ ଟିକେ ଦେଖିଦେବା।
ତ ଟର୍ବନେଟର କହିବାର ରିଜନ କ'ଣ? One of the his common nickname outside India is the Turbanator. India ବାହାରେ ତାଙ୍କ ନାଁ ହେଉଛି କ'ଣ? Turbanator. Derived from his skill as a bowler in terminating the innings of the opposing team. जो opposing team ରେ ଯୋଉମାନେ ଥାଆନ୍ତି, ଯୋଉମାନେ ଇନିଂସ ସବୁ ବନେଇଥାନ୍ତି, ସେମାନେ ବୋଲ କରିକି କ'ଣ କରନ୍ତି? ତାଙ୍କୁ ଟର୍ମିନେଟ୍ କରିଦିଅନ୍ତି, ମାନେ ହଟେଇ ଦିଅନ୍ତି। ସେଥିପାଇଁ ତାଙ୍କୁ ଟର୍ମିନେଟର ବା ଟର୍ବୋନେଟର ବୋଲି କୁହାଯାଏ। ଦେଇଛି in fact as a Sikh he wears a turban. ସେ ଯୋଉ ଉପରେ ମୁଣ୍ଡ ଉପରେ ଯୋଉଟା ପିନ୍ଧିଛନ୍ତି ଶିଖ ହିସାବରେ ତାକୁ ଟର୍ବାନ ବୋଲି କୁହାଯାଏ। ତ ସେଥିପାଇଁ ବି ତାଙ୍କୁ ଟର୍ବନେଟର ବୋଲି କୁହାଯାଏ। ଦେଇଛି ଏମଙ୍ଗ ଇଣ୍ଡିଆନ୍ସ, ଇଣ୍ଡିଆ ବାହାରେ ତ ଟର୍ବନେଟର କୁହାଯାଏ, ଇଣ୍ଡିଆ ଭିତରେ ତାଙ୍କୁ କ'ଣ କୁହାଯାଏ? Harbhajan Singh is commonly known as Bhaji. ତାଙ୍କୁ କ'ଣ କୁହାଯାଏ? ଭାଇଜି ବୋଲି କୁହାଯାଏ। ତ ଏଇଠି ଦିଆହେଇଛି Turbanator of Indian team spinner, ଇଏ ହେଉଛନ୍ତି ଜଣେ ସ୍ପିନର ହରଭଜନ ସିଂ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଇଏ ଥିଲା ଆମର ଟୋଟାଲ 20ଟା କୋଶ୍ଚିନ୍, ଯୋଉଟାକି ପ୍ରତ୍ୟେକ ଦିନ ତମର 6:30ରେ ଆସୁଛି, କିଛି ଜଣା କିଛି ଅଜଣା। ତ ଏମିତି କିଛିଟା ନୂଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍କୁ ନେଇକି ଆମେ ପୁଣି ଆଉଥରେ ଆସିବୁ କାଲିର ସେସନରେ। ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଆମ ସହିତ ଏମିତି ହିଁ ଯୋଡ଼ି ହେଇଥାଉ ଇଣ୍ଟରେଷ୍ଟିଂ ଜିନିଷକୁ ପାଇବା ପାଇଁ। ତ ଏତିକିରେ ରହିଲି ପିଲାମାନେ, ବିଦାୟ, ଧନ୍ୟବାଦ।